ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ହାତ ବାରିସି ସାଜି ପ୍ରଶାସନ ଦ୍ୱାରା ଭୋଟ ହେରଫେର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଜୋନ୍ 1ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ହାରାବତୀ ଗଣ୍ଡ ଭୋଟରେ ଅସଙ୍ଗତିର ଅଭିଯୋଗ ଆଣିଛନ୍ତି। ଭୋଟ ବକ୍ସର ବ୍ୟାଲେଟ୍ ଓ ଗଣତି ହୋଇଥିବା ବ୍ୟାଲେଟ୍ ବ୍ୟବଧାନରେ ତାରତମ୍ୟ ଦେଖାଦେଇଥିବା ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଭୋଟ ବାକ୍ସରେ କମ୍ ଭୋଟ ହୋଇଥିବା ବେଳେ ଭୋଟ ଗଣତି ସମୟରେ ଅଧିକ ବ୍ୟାଲେଟ୍ ବାହାରିଥିବା ଅଭିଯୋଗ ହୋଇଛି। ଭୋଟ ଗଣତି ପରେ ନିର୍ବାଚନ ଅଧିକାରୀଙ୍କଠାରୁ ହାସଲ ହୋଇଥିବା ତଥ୍ୟ ଅନୁସାରେ 32,128ଟି ଭୋଟଦାନ ହୋଇଥିବା ବେଳେ 32,222ଟି ଭୋଟ ଗଣତି ବେଳେ ବକ୍ସରୁ ବାହାରିଥିବା କଂଗ୍ରେସ ପ୍ରାର୍ଥିନୀ ହାରାବତୀ ଗଣ୍ଡ ପ୍ରକାଶ କରିଛନ୍ତି। ବିଜେଡି ସରକାର କିଛି ଅଫିସରଙ୍କୁ ବ୍ୟବହାର କରି ଭୋଟ ଚୋରି କରିଥିବା ଅଭିଯୋଗ କରିଛନ୍ତି ହାରାବତୀ ଗଣ୍ଡ। ଏହି ତାରତମ୍ୟକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା ଏବଂ ଜିଲ୍ଲାପାଳ ନିଜ ଅସହାୟତା ପ୍ରକାଶ କରି ନିର୍ବାଚନ କମିଶନରଙ୍କ ନିକଟରେ ଅଭିଯୋଗ କରିବା ପାଇଁ କହିଥିଲେ। ପରେ ସେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ଦାଖଲ କରିଥିଲେ। ନିର୍ବାଚନ କମିଶନ ତାଙ୍କୁ କୋର୍ଟର ଆଶ୍ରୟ ନେବା ପାଇଁ କହିବା ପରେ ସେ କୋର୍ଟରେ ମାମଲା ଦାୟର କରିବେ ବୋଲି ପ୍ରକାଶ କରିଛନ୍ତି ଏବଂ ସମ୍ପୃକ୍ତ ଜୋନ୍ରେ ପୁନର୍ବାର ନିର୍ବାଚନ କରିବା ପାଇଁ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଓ ପୂର୍ବତନ ବିଧାୟକ ସଦନ ନାୟକଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରେସ୍ ମିଟ୍ କରିଥିଲୁ ଦୁଇଟି ଉଦ୍ଦେଶ୍ୟ ନେଇକରି। ଗୋଟେ ହେଲା ଝରିଗାଁର 1 ନମ୍ବର ଜୋନ୍ର ଯେଉଁ ଭୋଟ ମାନେ ପୋଲିଂ ହେଇଛି ଯେତିକି, ତାଠୁ ଅଧିକା ଗଣତି ହେଇଛି। ସେ କଥାକୁ ଆପଣଙ୍କ ପାଖରେ ଆମେ ପ୍ରକାଶ କରିସାରିଛୁ। ମାନେ ବର୍ତ୍ତମାନ ବିଜେଡ଼ି ସରକାର ସମୟରେ କେମିତି କାଉଣ୍ଟିଂ କରାହେଉଛି, ହେଲେ ସେ ଭୋଟଟା କୁଆଡ଼େ ଆସିଲା? ଯଦି ଭୋଟିଂ ହେଇଛି ମାନେ 32,128, 32,000 ମାନେ 222 କେମିତି ହେଲା? ଏଠି ଜାଲିଆତି କରାହେଇଛି ଏବଂ ଭୋଟ ମାନେ ଅଧିକା ପକାହେଇଛି, ତ କାଉଣ୍ଟିଂ କରି ଆମମାନଙ୍କୁ ଜିତା ହେଇଛି। ଏଭଳିଆ ଆମ ରାଜ୍ୟରେ, ଆମ ଜିଲ୍ଲାରେ ମଧ୍ୟ ବହୁତ ଜାଗାରେ ସେମିତି କରାହେଇଛି। ଏ କଥାକୁ ଆପଣଙ୍କ ପାଖରେ ପ୍ରକାଶ କରୁଛି, ଲୋକ ଜାଣନ୍ତୁ ଯେ ବିଜେଡ଼ି ସରକାର କେମିତି ଜାଲିଆତି ମାନେ ଇଏ କରୁଛି।